ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ମୋବାଇଲ ଟେକ୍ ଚ୍ୟାନେଲକୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି।
ଫ୍ରେଣ୍ଡସିପ୍ ଡେରେ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭକାମନା। ମୁଁ welcome କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ପ୍ରତିଦିନ ଲାଟେଷ୍ଟ ଅପଡ଼େଟ୍ ମୁଁ ନେଇ ଆସେ, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ ହେଲ୍ପଫୁଲ୍ ହୋଇଥାଏ। ଦେଖନ୍ତୁ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରିଛି ନୂଆ ପ୍ରୟାସ, କିଏ ହେବ ଓଡ଼ିଶାର ପ୍ରିୟ ଓଡ଼ିଆ। ସେଥିପାଇଁ ମୁଁ ପ୍ରତ୍ୟେକ ଏପିସୋଡ଼ ବା ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଲେଖା କୋଶ୍ଚେନ୍ ପଚାରିଥାଏ। ଯଦି ଆପଣ ଦେଉଛନ୍ତି ସେଇ କୋଶ୍ଚେନ୍ର ଆନ୍ସର୍, ତାହେଲେ ଆପଣ ବନିଯାଉଛନ୍ତି ପ୍ରିୟ ଓଡ଼ିଆ। ଆଜିର କୋଶ୍ଚେନ୍ ହେଉଛି, ଓଡ଼ିଶାର ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଚାଲନ୍ତୁ, ଲେଟ୍ ନକରି ଅପଡ଼େଟ୍କୁ ଚାଲିଯିବା। ଆଜିର ଅପଡ଼େଟ୍ ହେଉଛି ବ୍ୟାଙ୍କ ସେକ୍ଟରରେ। ଆପଣ ଯଦି ନିଜ ବ୍ୟାଙ୍କ ଖାତାରେ 2.5 ଲକ୍ଷରୁ ଉପରକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, RTGS କରୁଛନ୍ତି ବା କୌଣସି ଆକାଉଣ୍ଟକୁ ଆପଣ 2.5 ଲକ୍ଷ ଟଙ୍କା ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ କିମ୍ବା ପାନ୍ କାର୍ଡ଼ ଦାଖଲ କରିବାକୁ ପଡ଼ିବ। କାହିଁକିନା ଏହା 2018 ବଜେଟ୍ର ନୂଆ ନିୟମ, ଯାହାକି ମୋଦି ସରକାର କରିଛି। ଆପଣଙ୍କ ପାଖରେ ପାନ୍ କାର୍ଡ଼ ଥିବା ଜରୁରୀ, ଯଦି ଆପଣ 2.5 ଲକ୍ଷ ଉପରକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ନହେଲେ ଆପଣଙ୍କ ପାଇଁ ଏହା ବହୁତ ପ୍ରୋବ୍ଲେମ୍ ହୋଇପାରେ। ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଏହାକୁ ଲାଇଭ୍ ମିଣ୍ଟ ଅପଡ଼େଟ୍ ଦେଇଛି। ଆପଣ ଚାହିଁଲେ ମଧ୍ୟ ଗୁଗଲରେ ଏମିତି "budget 2018 PAN mandatory for transaction over 2.5 lakhs" ମାରି ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଫୁଲ୍ ଡିଟେଲ୍ସ ଆପଣ ମଧ୍ୟ ଦେଖିପାରିବେ ଏବଂ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଟୋଟାଲ୍ ନ୍ୟୁଜ୍କୁ ଦେଖିପାରିବେ। ଆଶା କରୁଛି ଆପଣଙ୍କ ପାଇଁ ଇନଫର୍ମେସନ୍ଟା ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।